ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ଏକବାର ନୀତି, କାଲି ଜାଗର। ଅପରାହ୍ନ 4ଟାରେ ବଡ଼ସିଂହାର ବେଶ, 5ଟାରେ ଚାନ୍ଦୁଆ ଓ ନେତ ଲାଗି। ଆଜି ସକାଳ 7ଟା ଠାରୁ 12 ତାରିଖ ସକାଳ 7ଟା ଯାଏଁ ପୀଠରେ 144 ଧାରା ଜାରି। ପବିତ୍ର ମହାଶିବରାତ୍ରି ଅବସରରେ ଆରଡ଼ିଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ନେଇ ବିନା ଭକ୍ତରେ ମଣିବାବାଙ୍କ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଏପଟେ ଜାଗର ନୀତିକାନ୍ତି ନିମନ୍ତେ ଆଜି ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହେଉଛି। ଭୋର 4ଟାରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିବା ପରେ ମଣିବାବାଙ୍କୁ ନବବସ୍ତ୍ର ଓ ଫୁଲଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ବାଲ୍ୟ ଭୋଗ ଲାଗି କରାଯିବ। ପରେ ପହଡ଼ଖିଆ ଅନ୍ନନୀତି, ଦିବା 1ଟାରେ ଯୋଗୀ ବେଶ ଓ ବଡ଼ ଅନ୍ନନୀତି ଭୋଗ ଲାଗି ହେବା ପରେ 1 ଘଣ୍ଟା ଅବକାଶ ଶୟନ ନୀତି ଅନୁଷ୍ଠିତ ହେବ। ପରେ ଅପରାହ୍ନ 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମନ୍ଦିର ଶୋଧନ କରାଯାଇ ବିଭିନ୍ନ ଅଳଙ୍କାର, ଫୁଲ, ଚନ୍ଦନ ଆଦି ଆଭୂଷଣ କରାଯାଇ ମଣିବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ। ପରେ ଏକବାର ଅନ୍ନନୀତି ଲାଗି କରାଯିବା ସହ ବିଧିବିଧାନ ଅନୁଯାୟୀ ମନ୍ଦିର ଗର୍ଭଗୃହରେ ନୂତନ ଚାନ୍ଦୁଆ ଲାଗି ହେବା ସହିତ ମନ୍ଦିର ଚୂଡ଼ାରେ ନେତ ଲାଗି ହେବ। ପ୍ରଶାସନ ପକ୍ଷରୁ ପୀଠରେ 2 ଦିନ ଧରି 144 ଧାରା ଜାରି କରାଯାଇଥିବାରୁ ବିନା ଭକ୍ତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ସହିତ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।